କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଳି ଗ୍ରାମର ଇଷ୍ଟଦେବୀ ମା ଫୁଲମତିଙ୍କ ନୂତନ ଗୁଡ଼ି ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଓ ଗ୍ରାମର ଜାନି ଓ ଆସିଥିବା ଯୋଗଜାନି ଗଣ୍ଡା ଓ ଅନ୍ୟ ସମସ୍ତ ବୁଦ୍ଧିଜୀବୀମାନେ ବହୁତ ଆଡ଼ମ୍ବର ସହିତ ନିଶାନ ବାଜା, ଘୁମୁରା ବାଦ୍ୟରେ ଦୁଲିକି ପଡୁଥିଲା ପାଷ୍ଟିକୁଳି ଗ୍ରାମ। ପ୍ରଥମେ ଶୁକ୍ରବାର ଦିନ ରାତିରେ ଉକ୍ତ ଗ୍ରାମର ଦେବାଦେବୀ ପୂଜା କରି ଗ୍ରାମକୁ ବନ୍ଦୋବସ୍ତ କରିଥିଲେ ଓ ଶନିବାର ଦିନ ସକାଳ ପ୍ରାୟ 8ଟା ସମୟରେ ପ୍ରଥମେ ଗ୍ରାମରେ ଧରଣୀରେ ଗ୍ରାମର ଇଷ୍ଟଦେବୀ ମା ଫୁଲମତିଙ୍କୁ ପୂଜାପାଠ କରିଥିଲେ ଓ ପରେ ଧରଣୀ ପୂର୍ବ ଦିଗରେ ଭୀମା ଜାଣେନାଙ୍କୁ ଛେଳି ବୁଦା ଓ କୁକୁଡ଼ା ବଳି ଦେଇ ପୂଜା କରିଥିଲେ ଓ ତାପରେ ଦକ୍ଷିଣ ଦିଗରେ ମା ସୂରୁଜମତୀ ମାଙ୍କୁ ମଧ୍ୟ ଛେଳି ବୁଦା ଓ କୁକୁଡ଼ା ପାରା ବଳି ଦେଇ ପୂଜା କରିଥିଲେ। ପରେ ଆସି ମା ଧରଣୀରେ ମଧ୍ୟ ଛେଳି ବୁଦା କୁକୁଡ଼ା ବଳି ଦେଇ ପୂଜାପାଠ କରିଥିଲେ। ପରେ ଉକ୍ତ ଧରଣୀ ଗୁଡ଼ିଠାରୁ ମଶାଲ ଶୋଭାଯାତ୍ରା ଆରମ୍ଭ କରି ନୂତନ ମା ଫୁଲମତୀ ଗୁଡ଼ି ବା ପାଳକା ଧରଣୀ ଅଭିମୁଖେ ଯାତ୍ରା କରିଥିଲେ। ଗଲା ବାଟରେ ମା ରପାଙ୍ଗ ଦେବୀଙ୍କୁ ପୂଜା କରିଥିଲେ। ରପାଙ୍ଗ ମାଙ୍କୁ ଘୁଷୁରୀ ଓ ହଂସ ବଳି ଦେଇ ଗାତ କରି ପୋତି ଦେଇଥିଲେ ଓ ପରେ ଇଷ୍ଟଦେବୀ ମା ଫୁଲମତୀ ଗୁଡ଼ିରେ ପହଞ୍ଚିଥିଲେ। ସେଠାରେ ଯାଇ ମାଙ୍କ ନୂତନ ଗୁଡ଼ି ପ୍ରତିଷ୍ଠା ପରେ ମାଙ୍କୁ ଛେଳିବୁଦା ବଳି ଦେଇ ପୂଜା କରିଥିଲେ ଓ ପରେ ଉକ୍ତ ଗ୍ରାମର ଭକ୍ତମାନେ ନେଇଥିବା ନଡ଼ିଆ, କୁକୁଡ଼ା, ପାରା ଅନେକ ପୂଜାପାଠ କରିଥିଲେ। ଉକ୍ତ ମାଙ୍କ ପୂଜାରେ ଶହ ଶହ ସଂଖ୍ୟାରେ ଲୋକ ସମାଗମ ହୋଇଥିଲେ। ପୂଜା ସରିଲା ପରେ ସମସ୍ତେ ମାଙ୍କ ଅନ୍ନ ପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳାରେ ନିଜ ଘରକୁ ଫେରିଥିଲେ ଏବଂ ବହୁତ ଦିନରୁ ପାଷ୍ଟିକୁଳି ଗ୍ରାମର ଗୌତିଆ ଇହଧାମ ତ୍ୟାଗ କରିଥିଲେ। ବର୍ତ୍ତମାନ ଆଜି ମା ଫୁଲମତୀ ମାଙ୍କ ପୂଜା ସାରିବା ପରେ ପୂର୍ବତନ ଗୌତିଆଙ୍କ ବଡ଼ ପୁଅ ଶ୍ରୀ ପ୍ରକାଶ ମାଝୀଙ୍କୁ ମାଙ୍କ ସମ୍ମୁଖରେ ନୂତନ ଗୌତିଆ ଭାବେ ବହୁତ ଆଡ଼ମ୍ବର ସହିତ ଗ୍ରହଣ କରିଥିଲେ ଓ ଗ୍ରାମକୁ ନୂଆ ଗୌତିଆ ପରି ଭ୍ରମଣ କରିଥିଲେ। ସେହି ସମୟରେ ଗ୍ରାମର ସମସ୍ତେ ଉତ୍ସାହ ସହିତ ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ ଓ ପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଖୁସି ମନରେ ନିଜ ନିଜ ଘରକୁ ଫେରିଥିଲେ। କେସିଙ୍ଗାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।